କଳାକାରମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ହିନ୍ଦୀ ସିନେମା ଭଳିଆ, ଅନ୍ୟ ରାଜ୍ୟର ସିନେମା ଭଳିଆ ଆମ ଓଡ଼ିଆ ସିନେମା ଜଗତକୁ ମଧ୍ୟ କିଭଳି ଭାବରେ ତାର ସମୃଦ୍ଧି, ଶକ୍ତିଶାଳୀ ଏବଂ ଯଶସ୍ୱୀ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବା ପାଇଁ ଆମ ସରକାର ଯାଉଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାହାର ପ୍ରକାଶ ଆଗାମୀ ଦିନମାନଙ୍କରେ କରାଯିବ। ଏବଂ ସେଇଭଳି ଭାବରେ ବହୁ ଦିନର ପ୍ରତୀକ୍ଷିତ ଥିବା କଳିଙ୍ଗ ଷ୍ଟୁଡ଼ିଓକୁ ଦେଶର ଏକ ପ୍ରମୁଖ ଡିଜିଟାଲ ଏବଂ ପୋଷ୍ଟ ପ୍ରଡ଼କ୍ସନ୍ ହବ୍ ହିସାବରେ ମଧ୍ୟ ଏହାକୁ କରାଯିବାର ଯୋଜନା ଭିତରେ ଇଏ ଶେଷ ପର୍ଯ୍ୟାୟରେ ଆସିଗଲାଣି। ନିଶ୍ଚିତ ଭାବରେ ତାକୁ ସାମ୍ନାକୁ ଅଣାଯିବ। ଏବଂ ବିଶେଷ କରିକି ଏ ଯେଉଁ ସୁଟିଂ ହେଉଛି ସିନେମାର, ଏହାକୁ ଆଧାର କରିକିରି ଆମ ଓଡ଼ିଶା ଏକ ଏଭଳି ଏକ ସ୍ଥାନ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା, ଯେଉଁଠି ୱାଟରଫଲ୍ ଅଛି, ଜଙ୍ଗଲ ଅଛି, 575 କିଲୋମିଟର କୋଷ୍ଟ ଲାଇନ୍ ଅଛି ଏବଂ ବିଭିନ୍ନ ପ୍ରକାରର ନ୍ୟାଚୁରାଲ୍ ସିନେରୀ ଅଛି। ତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଆମେ ଯଦି ତାକୁ ବି ପ୍ରାଧାନ୍ୟ ଦେବା, ତାହେଲେ ହିନ୍ଦୀ ସିନେମା ଭଳିଆ କିମ୍ବା ସାଉଥ୍ ଇଣ୍ଡିଆନ୍ ସିନେମା ଭଳିଆ ଇଏ ସିନେରୀକୁ ମଧ୍ୟ ଆମେ ସୁଟିଂ କରିବାର ସହିତ ସେ ସ୍ଥାନ ଗୁଡ଼ିକ ଆହୁରି ଅଧିକ ପ୍ରଚାର କରିବା ପାଇଁ ବି ଏକ ପର୍ଯ୍ୟଟନ କେନ୍ଦ୍ର ହିସାବରେ ମାନ୍ୟତା ପାଇବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଏ ଆଗକୁ ଆମକୁ ନେଇପାରିବ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସେମାନେ ମଧ୍ୟ ଇଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁମାନେ ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଦୃଷ୍ଟି ଦେଲେ ଆହୁରି ଭଲ ହେଇପାରିବ। ଏବଂ